ହୀରାକୁଦ ଜଳଭଣ୍ଡାରରୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଆଜି ସକାଳ 9ଟା ସମୟରେ ଜଳଭଣ୍ଡାରଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ପ୍ରଥମେ 7ଟି ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳପତନ 617.47 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,90,856 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ସେକେଣ୍ଡ ପିଛା 1,45,717 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ତେବେ ଜଳଭଣ୍ଡାରଠାରେ ଜଳପତନକୁ ସ୍ଥିର ତଥା ନିୟନ୍ତ୍ରଣରେ ରଖିବାକୁ ଆଜି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଚଳିତ ବର୍ଷ ପାଇଁ ପ୍ରଥମ ଜଳ ନିଷ୍କାସନ କରିଥିବା ନେଇ ସୂଚନା ମିଳିଛି। ତେବେ ଆଜି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମେ ବାମ ପଟୁ 5 ଗୋଟି ଓ ଡାହାଣ ପଟରୁ 2 ଗୋଟି, ମୋଟ 7 ଗୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଆଜି 7 ଗୋଟି ଗେଟ୍ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ମୋଟ 20 ଗୋଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯିବ ବୋଲି ସୂଚନା ମିଳିଛି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30ଟା ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଡାହାଣ ପଟର 2ଟା ଗେଟ୍ ଖୋଲିବା ପାଇଁ ଖୋଲା ଚାଲିଛି। ତାପରେ 12ଟା ବେଳେ ପୁଣି 7ଟା ଖୋଲା ହେବ, ଏପଟେ 5ଟା ସେପଟେ 2ଟା, ଆଉ 2:30 ବେଳେ ଏପଟେ 4ଟା ସେପଟେ 2ଟା 6ଟା, ଏମିତି 20ଟା ଗେଟ୍ ଖୋଲା ହେବ।
ମୋଟ ବାଁ ପଟେ କେତେ, ଡାହାଣ ପଟେ କେତେ ହେବ?
ମୋଟ ବାଁ ପଟେ ହେବ 14ଟା, ଡାହାଣ ପଟେ 6ଟା।
6ଟା।
ତେଣୁ ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ, ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ୍ ଡାଉନ୍ ହେଇକି 609 10 ଆଡ଼କୁ ଆସିବ।
ଆଇଏମଡିର ଆକଳନ କ'ଣ ଅଛି ଆଗକୁ ବର୍ଷା ଉପରେ?
ଆଗକୁ 2 ଦିନ ନାହିଁ, ତାପରେ ଆସିପାରେ। ତେଣୁ ଏ 2 ଦିନ ଭିତରେ ଆମେ ତାକୁ ଖାଲି କରିଦେବୁ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନଈ କୂଳରେ ରହୁଛନ୍ତି, ଯେ ଯେହେତୁ 20ଟା ଗେଟ୍ ଖୋଲା ହେଉଛି, 3 ଲକ୍ଷ କ୍ୟୁସେକ୍ ପାଣି ଯିବ, ତେଣୁ ସେମାନେ ନଈକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।
ସାର୍, ୱାଟର ଲେଭେଲ କେତେରେ ମେଣ୍ଟେନ୍ କରିବେ?
ଆମେ 609କୁ ଆସିବ।
ସାର୍, ମୁଣ୍ଡ କେତେ ପାଣି ଥିବ ବର୍ତ୍ତମାନ?
ଏଇଟା 3 ଦିନ ଲାଗିବ, 3-4 ଦିନ।
ତ 2 ଲକ୍ଷ।
ଏଠି 3 ଲକ୍ଷ ଯାଉଛି, ସେ 2 ଲକ୍ଷ କମି କମି ଯାଇଥିବ, ମ୍ୟାକ୍ସିମମ୍ 5 ଲକ୍ଷ ରହିବ।
ଇଏ ପହଞ୍ଚିଲା 36 ଘଣ୍ଟା ଲାଗିଯିବ।
36 ଘଣ୍ଟା ଲାଗିଯିବ।
ଇଏ ତଳମୁଣ୍ଡର ବନ୍ୟା ବିପଦ ସୃଷ୍ଟି କରିବ?
ନା, 5 ଲକ୍ଷରେ ସେମିତି ବନ୍ୟା ଭଳିଆ ପରିସ୍ଥିତି ହେବନି।
ସଚେତନ କଲା
20 ରହିବ ନା ବଢିବ ସାର୍ ଆଉ?
ଆଜ୍ଞା?
20 ରହିବ ନା ବଢିବ ଆଉ?
ନାଇଁ, ବର୍ତ୍ତମାନ 2 ଦିନ 20 କନଷ୍ଟାଣ୍ଟ ରହିବ। ଯଦି ବର୍ଷା ନ ହୁଏ ତାପରେ କମିପାରେ, ଯଦି ବର୍ଷା ହେଇକି ବେଶୀ ଇନଫ୍ଲୋ ଆସିଲେ ଦେଖାଯିବ ଆଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।